ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ଥାନା ଅଧୀନ ଥାଲକୁଡି ପଞ୍ଚାୟତ କଷବା ଗାଁର ଦୁଇ ସାହି ଭିତରେ ଗୋଷ୍ଠୀ ସଂଘର୍ଷ ହୋଇଛି ଏବଂ ମଙ୍ଗଳପୁର ଥାନା ବଡକୁଆଁଲ ମୁଖ୍ୟ ରାସ୍ତା କଷବା ଗ୍ରାମ ପାଲାମଣ୍ଡପ ନିକଟରେ ଏହି ଗୋଷ୍ଠୀ ବିବାଦ ସୃଷ୍ଟି ହୋଇଛି। ପୂର୍ବରୁ କୀର୍ତ୍ତନ, କାଳୀପୂଜା, ପାଲା ସମୟରେ ବିଭିନ୍ନ କଥାକୁ ନେଇକି ବିବାଦ ସୃଷ୍ଟି ହୋଇଥିଲା ଏବଂ ବିଭିନ୍ନ ସମୟରେ ଥାନା ଓ ସ୍ଥାନୀୟ ଲୋକଙ୍କ ଆପୋଷ ବୁଝାମଣା ଭିତରେ ଶାନ୍ତି ଫେରିଥିଲା। ଆଜି ସକାଳେ ଉଭୟ ସାହିବାସୀ ପରସ୍ପରକୁ କାଚ ବଟଲ ଏବଂ ଟେକା ପଥର ଆଦି ଫୋପାଡ଼ିଥିଲେ। ଏଥିରେ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଆଉ ସମସ୍ତେ ଆମ ସବୁ କଲେକ୍ସନ୍ କଲୁ, ପାଲା ହେଲା। ତିନି ରାତି ଚାହିଁଛନ୍ତି ଗଣ୍ଡଗୋଳ କରିବା ପାଇଁ, କେମିତି ପାଲା କରେଇଦେବୁନି। କିନ୍ତୁ ଆମେ ସବୁ ଜଗି ରହିନୁ। ବହୁତ ବାଟୁ ଲୋକ ଆସିଛନ୍ତି, କାରଣ ଲୋକମାନେ ହଇରାଣ ହେବେ, ଆମେ ଜଗି ରହିନୁ। ଆଉ ପାଲା ଖୋଲା ହେଇକି ରହିଲା। ତାପରେ ସେକେଣ୍ଡ ଆଜି ନା ଲାଷ୍ଟ ରାତି ମେଲୋଡ଼ି ହେଲା। ମେଲୋଡ଼ି ଲାଷ୍ଟ ରାତି ସେଇଠୁ ଗଣ୍ଡଗୋଳ କରିବାକୁ ଆରମ୍ଭ କଲେ। ଆରମ୍ଭ କଲେ, ସେ ଯେଉଁ ଗଣ୍ଡଗୋଳ ହୋ ହେଇକି ଉଠିକି ଡିଆଁ ମାରି ପଳେଇବେ। ଫେର ଛୁଆ କହିଲେ କ'ଣ ନା ଆମେ ଗେଲ ହେଉଛୁ। ଏ ଗୋଟେ ପିଲା ଆମେ ଧରିଦେଇ ତା ହାତକୁ ଧରି ତା ମୁହଁକୁ ମାରିକି ଫଟେଇଦେଲେ। ଆସିଲା ପୋଲିସ, ଆସିଲା ପୋଲିସ ଆସେ, କାଲିର ଘଟଣା। ପୋଲିସ ଆସିକି ଆମ ବନ୍ଦ ବାନ୍ଧ କଲା, କରି କହିଲା କାଲି 10ଟା ବେଳକୁ ତୁମେ ଯିବ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ଥାନା ଅଧୀନ ଥାଲକୁଡି ପଞ୍ଚାୟତ କଷବା ଗାଁର ଦୁଇ ସାହି ଭିତରେ ଗୋଷ୍ଠୀ ସଂଘର୍ଷ ହୋଇଛି ଏବଂ ମଙ୍ଗଳପୁର ଥାନା ବଡକୁଆଁଲ ମୁଖ୍ୟ ରାସ୍ତା କଷବା ଗ୍ରାମ ପାଲାମଣ୍ଡପ ନିକଟରେ ଏହି ଗୋଷ୍ଠୀ ବିବାଦ ସୃଷ୍ଟି ହୋଇଛି। ପୂର୍ବରୁ କୀର୍ତ୍ତନ, କାଳୀପୂଜା, ପାଲା ସମୟରେ ବିଭିନ୍ନ କଥାକୁ ନେଇକି ବିବାଦ ସୃଷ୍ଟି ହୋଇଥିଲା ଏବଂ ବିଭିନ୍ନ ସମୟରେ ଥାନା ଓ ସ୍ଥାନୀୟ ଲୋକଙ୍କ ଆପୋଷ ବୁଝାମଣା ଭିତରେ ଶାନ୍ତି ଫେରିଥିଲା। ଆଜି ସକାଳେ ଉଭୟ ସାହିବାସୀ ପରସ୍ପରକୁ କାଚ ବଟଲ ଏବଂ ଟେକା ପଥର ଆଦି ଫୋପାଡ଼ିଥିଲେ। ଏଥିରେ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଆଉ ସମସ୍ତେ ଆମ ସବୁ କଲେକ୍ସନ୍ କଲୁ, ପାଲା ହେଲା। ତିନି ରାତି ଚାହିଁଛନ୍ତି ଗଣ୍ଡଗୋଳ କରିବା ପାଇଁ, କେମିତି ପାଲା କରେଇଦେବୁନି। କିନ୍ତୁ ଆମେ ସବୁ ଜଗି ରହିନୁ। ବହୁତ ବାଟୁ ଲୋକ ଆସିଛନ୍ତି, କାରଣ ଲୋକମାନେ ହଇରାଣ ହେବେ, ଆମେ ଜଗି ରହିନୁ। ଆଉ ପାଲା ଖୋଲା ହେଇକି ରହିଲା। ତାପରେ ସେକେଣ୍ଡ ଆଜି ନା ଲାଷ୍ଟ ରାତି ମେଲୋଡ଼ି ହେଲା। ମେଲୋଡ଼ି ଲାଷ୍ଟ ରାତି ସେଇଠୁ ଗଣ୍ଡଗୋଳ କରିବାକୁ ଆରମ୍ଭ କଲେ। ଆରମ୍ଭ କଲେ, ସେ ଯେଉଁ ଗଣ୍ଡଗୋଳ ହୋ ହେଇକି ଉଠିକି ଡିଆଁ ମାରି ପଳେଇବେ। ଫେର ଛୁଆ କହିଲେ କ'ଣ ନା ଆମେ ଗେଲ ହେଉଛୁ। ଏ ଗୋଟେ ପିଲା ଆମେ ଧରିଦେଇ ତା ହାତକୁ ଧରି ତା ମୁହଁକୁ ମାରିକି ଫଟେଇଦେଲେ। ଆସିଲା ପୋଲିସ, ଆସିଲା ପୋଲିସ ଆସେ, କାଲିର ଘଟଣା। ପୋଲିସ ଆସିକି ଆମ ବନ୍ଦ ବାନ୍ଧ କଲା, କରି କହିଲା କାଲି 10ଟା ବେଳକୁ ତୁମେ ଯିବ।